ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ଅଜିତ ବ୍ଲଗ୍ର ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ରଜ ଫାଷ୍ଟ, ତ ସମସ୍ତଙ୍କୁ ମୋର ହାପି ରଜ, ରଜର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ରଜରେ ତ ସବୁ ଅବଭିୟସଲି ଦୋଳି ଖେଳୁଥିବେ, ତାସ ଖେଳୁଥିବେ, ରଜପାନ ଖାଉଥିବେ ଆଉ ପିଠାପଣା ବି ଖାଉଥିବେ। ଆଉ ଆମର ରଜର ରାଣୀ ଏଇଠି ପୁରା ନୂଆ ଶାଢ଼ୀ, ସବୁ ନୂଆ ନୂଆ ସଜବାଜ ହେଇକି ସକାଳୁ ସକାଳୁ ପୁରା ରେଡ଼ି। ଖାଲି ବାକି ଅଛି ପିଠା ଖାଇବା ବାକି ଅଛି। ଖାଇସାରିଲେ ତାଙ୍କର ହେଇଗଲା ଆଜିର ରଜ। ଏଠି ଆମେ ତ ସହରରେ ରହୁଛୁ ଯେହେତୁ, ଏଠି ଦୋଳି ଫୋଳି କିଛି ନାହିଁ, ସେସବୁ ସିଷ୍ଟମ୍ ଦୋଳି ଫୋଳି ବାସ୍। ଦୋଳିଟା କମି ରହିଗଲା ଖେଳିବାର, ନହେଲେ ସବୁ ରେଡ଼ି। ମ୍ୟାଡ଼ାମ୍ ଆମ ପୁରା ରଜର ରାଣୀ। ଆଉ ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖେଇ ଦେଉଛି। ଆଉ ଆମର ସକାଳୁ ସକାଳୁ ବିରି ଚାଉଳ ବାଟିକି ପୁରା ରେଡ଼ି କରି ରଖିଛନ୍ତି ପିଠା ହେବ ବୋଲି। ଚିକେନ୍ ବି ମୁଁ ନେଇ ଆସିଛି। ଏବେ ଆମର ବିରି ପିଠାକୁ ଚିକେନ୍ ହେବ। ତ ସେସବୁ ବି ମୁଁ ଆପଣଙ୍କୁ ଦେଖାଉଛି ଏବେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ନାହିଁ। ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅଲରେଡ଼ି ରଜରେ ତାସ ଖେଳଟି ଚାଲିଛି ଭାଇମାନଙ୍କର। ଆଉ ଗୋଟା ଗରମ ମସଲାଟା ଚିକେନଟା ପୁରା ଟେଷ୍ଟି ହେବ। ମୁଁ ବନଉଛି ନା, ସେଇଥିପାଇଁ ଟେଷ୍ଟି ହେବ।
ଆଉ
ଆଉ
ମୁଁ ବନେଇଲେ ହୁଏନି।
ଜମା ଟେଷ୍ଟ ଲାଗେନି ଏତେ। ଆଜି ଖାଇବୁ, ତାପରେ କହିବୁ ଚିକେନ କେମିତି ହେଇଛି। ବେଷ୍ଟ।
ମିଟ୍ ମସଲା ଆଣିଲଣି, ପଡ଼ୁନି, ଢାଳୁଛନ୍ତି।
କେତେ ଢାଳିଲେଣି?
ଏଇଟା ଦେ।
ୱାଓ। ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ତ ହେଇସାରିଛି, ଦେଖିପାରୁଥିବେ ଏଇଠି ଚିକେନ୍ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରିୟା କହିଲେ ଯେହେତୁ ଚିକେନ୍ ସହିତ ଚିଙ୍ଗୁଡ଼ି ଟିକେ ଆଣିବ, ମୁଁ ଚିଙ୍ଗୁଡ଼ି ଖାଇବି। ତ ତାଙ୍କ ଲାଗି ଚିଙ୍ଗୁଡ଼ି ବି ଆସିଛି, ଦେଖିପାରୁଥିବେ ଚିଙ୍ଗୁଡ଼ି ରଖାହେଇଛି। ତ ତାକୁ ଭାଜି ସାରିଲା ପରେ ଆମେ ଗରମ ଗରମ ଚକୁଳି ପିଠା କରିବା, ବିରି ପିଠା, ତାପରେ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି, ତାପରେ କଥା ହେବା। ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ ଆଉ ଚିଙ୍ଗୁଡ଼ି ସବୁ ରେଡ଼ି ହେଇସାରିଛି। ଏବେ ଗରମ ଗରମ ବିରି ପିଠା ହେବ। ବିରି ପିଠା ସହିତ ଚିକେନ୍ ପୁରା ଜମିଯିବ ଆଜି। ରଜର ରାଣୀ ଆମର ବସିଛନ୍ତି, ଦେଖିପାରୁଥିବେ। ସବୁ ତ ନୂଆ ନୂଆ ଲାଗୁଛି ଆଉ ନାଇଁ କି ମ୍ୟାଡ଼ାମ୍? ହାତରେ ମେହେନ୍ଦି, ଖାଲି ଲିପଷ୍ଟିକ୍ଟା ବାକି ରହିଲା। ତାତିଛି, ନ ତାତିଲେ ଉଠିବନି ଭଲସେ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ହେଇସାରିଛି ରେଡ଼ି। ତ ସକାଳୁ ଏତେ କାମ କରି କରି ପୁରା ପାଦା ଲାଗିଲାଣି, ଭୋକ ବି ଲାଗିଲାଣି। ତ ଏବେ ଆମେ ଗରମ ଗରମ ଖାଇ ନେବା। ଖାଇସାରି କଥା ହେବା। ଏଠି ମ୍ୟାଡ଼ାମ୍ ଆମର ବସିଛନ୍ତି ଖାଇବା ପାଇଁ, ପୁରା ତାଙ୍କ ଭୋକରେ ପୁରା ଆଉଟ ପାଉଟ ହେଇସାରିଲେଣି। ତ ଏବେ ଆମେ ଖାଇବା ଫାଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଇ ସବୁ ଥିଲା ଆମର ରଜ ସେଲିବ୍ରେସନ୍। ଆମେ ଯେହେତୁ ବାହାରେ ରହିଛୁ, ତ ତାର କିଛି ମାନେ ରହୁନି, କାହିଁକିନା ବାହାରେ ଯେହେତୁ ରହିଲ, ବାହାରେ ରହିଲେ ଭଲ ମନ୍ଦ ସେଇଟା କିଛି ମାଇନେ ରଖେନି ଭଲ ମନ୍ଦ। କାହିଁକିନା ଲୋକ କୁହନ୍ତି ବାହାରେ ରହିଲେ ଭଲ ମନ୍ଦ ଦେଖିବା କଥା ନୁହଁ। ତ ଯେତିକି ବି ହେଇଛି ସେଇଟା ବହୁତ କିଛି ହେଇଛି ଆମ ପାଇଁ। ଏସବୁ ଥିଲା। ଅବଶ୍ୟ ତ ସମସ୍ତଙ୍କ ଘରେ ତ ଆଜି ପିଠା ପଣା, ମାଛ ମାଂସ ଇତ୍ୟାଦି ଇତ୍ୟାଦି ସବୁ କିଛି ହେଇଥିବ। ସବୁ ବହୁତ ସାରା ଏନ୍ଜୟ ବି କରୁଥିବେ, ଦୋଳି ଖେଳୁଥିବେ, ଇଏ ସିଏ। ଏଇ ତ ଏମିତି ରଜ ହୁଏ। ଆଉ କ'ଣ?
ଯାହାର ପିଠା ହେଇଥିବ କମେଣ୍ଟ କରିବେ।
ପିଠା ତ ସମସ୍ତଙ୍କ ଘରେ ହେଇଥିବ, ଆଉ କମେଣ୍ଟ କ'ଣ କରିବେ?
ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଆମର ରଜ ସେଲିବ୍ରେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।